ତୁ ଆମ ଘରକୁ ସିନା ଚାଲି ଆସିଲୁ, କିନ୍ତୁ ମୋ ଜୀବନକୁ ଆସିବୁ ବୋଲି ଯଦି ତୁ ଭାବୁଥାଉ, ତାହେଲେ ତୁ ବହୁତ ଭୁଲ ଭାବୁଛୁ। ତମ ରାଗ ମୁଁ ବୁଝିପାରୁଛି କେଦାର, ହେଲେ ଏବେ ଟିକେ ଚୁପ୍ ରୁହ। ୟା କଥା ଆମେ ପରେ ବୁଝିବା।
ମୋତେ ଜଳାଇବା ପାଇଁ ଏସବୁ କରିବା କିଛି ଦରକାର ନାହିଁ କାବ୍ୟା। କେଦାର ଭାଇ ତୁମକୁ ମିଳିବାର ନାହିଁ। ଦିନେ ନା ଦିନେ ତୁମକୁ ମୋ ପାଖକୁ ଆସିବାକୁ ପଡ଼ିବ।
କାବ୍ୟା, ଏ କ'ଣ ଫୁସୁରୁ ଫୁସୁରୁ ଚାଲିଛି? ଆରେ ସମସ୍ତେ ଆସ, ବିସର୍ଜନର ଆୟୋଜନ କର, ଆସ।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
କେଦାର, ତମେ ମନ ଖରାପ କରନି, ଟିକେ ଶାନ୍ତ ରୁହ।
ଗୌରୀ ମୋ ସହିତ ବିଶ୍ୱାସଘାତ କରିଛନ୍ତି, ଧୋକା ଦେଇଛନ୍ତି ମୋତେ। ଏକଥା ସମସ୍ତେ ଜାଣନ୍ତି।
ନାଇଁ, କିନ୍ତୁ ମୁଁ ଜାଣେ, କାରଣ ସେ ମୋତେ ଧମକ ଦେଇଥିଲେ ଯେ ସେ ମୋଠୁ ତମକୁ ଛଡ଼େଇ ନେବ।
କିନ୍ତୁ ସବୁ ଲୋକ ତାଙ୍କୁ ସାଥ କ'ଣ ପାଇଁ ଦେଉଛନ୍ତି? କେହି ଅପୋଜ କ'ଣ ପାଇଁ କରୁନାହାନ୍ତି?
କେଦାର, କାରଣ ସେ ବହୁତ ସ୍ମାର୍ଟ, ବହୁତ ଚାଲାକ। ନିର୍ମଳା ପିସିମା ତାକୁ ମୁଣ୍ଡରେ ବସେଇକି ରଖିଛନ୍ତି। ଆଉ ଡାଡ୍ ଭାବନ୍ତି ସେ ତାଙ୍କ ଝିଅକୁ ଏତେ ବର୍ଷ ପରେ ପାଇଛନ୍ତି। ସେ ବାପାର ସ୍ନେହ କ'ଣ, ମମତା କ'ଣ, ସେସବୁ ଛୋଟବେଳୁ ପାଇନି। ଆଉ ସେଇଥିପାଇଁ ଡାଡ୍ ତାର ସବୁ ଜିଦ୍କୁ ପୁରା କରନ୍ତି। ଆଉ ସାନ ବାପା ଆଉ ତାଙ୍କ ଫ୍ୟାମିଲି, ସେମାନେ ଏଇ ଘରେ ରହିବା ପାଇଁ ଗୌରୀ ଡାଡ୍କୁ କନଭିନ୍ସ କରେଇଥିଲା। ସେଇଥିପାଇଁ ସେମାନେ ବି କିଛି କହନ୍ତିନି। ଆଉ ଏମିତିରେ ବି ଗୌରୀ ତ ତମ ସ୍ତ୍ରୀ ନା?
ନାଇଁ, ଚାଲ, ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସାମ୍ନାରେ ମୁଁ ତମ ମଥାରେ ସିନ୍ଦୁର ଦେବି। ଚାଲ। ମୁଁ ସମସ୍ତଙ୍କୁ କହିବି ଗୌରୀ ମ୍ୟାଡ଼ାମ ମୋତେ ଧୋକା ଦେଇଛନ୍ତି, ଆଉ ସମସ୍ତଙ୍କ ସାମ୍ନାରେ ମୁଁ ତମ ମଥାରେ ସିନ୍ଦୁର ଦେବି। ଆଉ ସମସ୍ତଙ୍କୁ କହିବି ତମେ ହଉଛ ମୋ ସ୍ତ୍ରୀ। ଗୌରୀ ମ୍ୟାଡ଼ାମକୁ ମୁଁ ମୋ ସ୍ତ୍ରୀ ବୋଲି ମାନେ ନା। ତମର ଏ ବଦ ଅଭ୍ୟାସ ବି ଅଛି? ଆଁ, ତମେ ଛପିକି ଅନ୍ୟମାନଙ୍କ କଥା ଶୁଣୁଛ?
ମୁଁ ତ ବାସ୍ ଆପଣଙ୍କୁ ଚାହା ଦେବା ପାଇଁ ଆସିଥିଲି।
ଥରେ କହିଲେ ତମେ କ'ଣ ବୁଝିପାରନି? ତମେ ମୋର କେହି ନୁହଁ, ମୁଁ ବି ତମର କେହି ନୁହଁ। ମୁଁ ତମକୁ ହାତ ଯୋଡୁଛି, ତମେ ଯାଅ, ମୋ ପିଛା ଛାଡ଼ିଦିଅ, ତମେ ପଳାଅ।